ଆଜି ଭାରତୀୟ ନୌସେନା ଦିବସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଦର୍ଶିତ ହେବ ନୌସେନାର। ମୋରଡ଼ା ରାସଗୋବିନ୍ଦପୁରରେ ନୌସେନା ହେଲିକପ୍ଟରର ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଧାନ ବିଲରେ ଲ୍ୟାଣ୍ଡିଂ କଲା ହେଲିକପ୍ଟର। ବିଲରେ କାମ କରୁଥିବା ଲୋକେ ଛାନିଆ। ଯାନ୍ତ୍ରିକ ତ୍ରୁଟି ସୁଧାରିବା ପରେ 45 ମିନିଟ୍ ପରେ ଉଡ଼ାଣ ଭରିଲେ ପାଇଲଟ। ଦେବେନ୍ଦ୍ର ଫଡନାବିସ୍ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ମୁମ୍ବାଇର ବିଜେପି ବିଧାୟକ ଦଳ ବୈଠକରେ ଫଡନାବିସ୍ ନେତା ନିର୍ବାଚିତ। କାଲି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ସମ୍ଭଲ ଯିବା ରାସ୍ତାରେ ରାହୁଲକୁ ଅଟକାଇଲା ପୋଲିସ। ଗାଜିପୁର ବର୍ଡରରେ ବ୍ୟାରିକେଡ୍ ଲଗାଇ ରାହୁଲ ପ୍ରିୟଙ୍କାଙ୍କୁ ଆଗକୁ ଛାଡ଼ିଲେନି। 5 କିଲୋମିଟର ରାସ୍ତା ଜାମ୍। ଫେରିଆସିଲେ ରାହୁଲ। କଂଗ୍ରେସର କଡ଼ା ସମାଲୋଚନା। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଡ଼ଦାଣ୍ଡରୁ ଚାଲି ଚାଲି ଗଲେ ଶ୍ରୀମନ୍ଦିର। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହିତ କଲେ ପୂଜାର୍ଚ୍ଚନା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀ ସମାରୋହରେ ଯୋଗଦେଇ କହିଲେ, ଯୋଗମୁକ୍ତ ହେଲେ ରୋଗମୁକ୍ତ ହେବା। ଅପରାହ୍ନରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଦେଖିବେ ନୌସେନାର ଦୁଃସାହସିକ ଯୁଦ୍ଧ କୌଶଳ। ଗିରଫ ହେଲେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। 18ଟି ପ୍ଲଟ ସହିତ 854 ଗ୍ରାମ ସୁନା ଏବଂ କୋଟିଏରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ଠାବ କରିଥିଲା ଭିଜିଲାନ୍ସ। ବୁଲା କୁକୁରଙ୍କୁ ସାବଧାନ। 2 ବର୍ଷରେ ବୁଲା କୁକୁର କାମୁଡ଼ାର ଶିକାର ହେଲେଣି 5 ଲକ୍ଷରୁ ଅଧିକ ଲୋକେ। ରାସ୍ତାରେ ବୁଲୁଛନ୍ତି ପ୍ରାୟ 17 ଲକ୍ଷ ବୁଲା କୁକୁର। ଗୃହରେ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଖିଲେ ଉତ୍ତର।